अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଜେଜେବାବୁଙ୍କ ନାତି ଏ ଝିଲିକୁ ସବୁଦିନ ନେଇକି ଦୋକାନରେ ଛାଡ଼ିବାର ଯୋଉ ଭୂତଟା ମୁଣ୍ଡରେ ଚଢ଼ିଛି, ସେଟା କେତେ ଦିନ ଯାଏଁ ରହିବ ଏ ଝିଲି ଟିକେ ଜାଣିପାରେ କି?
କାଇଁ, ମୋ ସାଙ୍ଗରେ ଯିବା ପାଇଁ ତମକୁ କ'ଣ ଖରାପ ଲାଗୁଛି କି?
ନାଇଁ, ଖରାପ କ'ଣ ପାଇଁ ଲାଗିବ? ଜେଜେବାବୁଙ୍କ ନାତି ତାଙ୍କ ସ୍ତ୍ରୀର ଯତ୍ନ ନେଉଛନ୍ତି, ଯେମିତି ଜେଜେବାବୁ ଜେଜେମାଙ୍କର ଯତ୍ନ ନିଅନ୍ତି। ମାନେ ମୋର କହିବା ମାନେଟା ଏଇଆ ଯେ ଜେଜେବାବୁଙ୍କ ନାତିଙ୍କୁ ଅଫିସ ଯିବାରେ ଡେରି ହେଉଛି ନା। ମୋର ଯିଏ ବଡ଼ ଯା, ମାନେ ତମ ଅଫିସର ନୂଆ ବସ୍, ସେ ଟିକେ ଏପଟ ସେପଟ ହେଲେ ତମ ଉପରେ ଚିଲଉଛନ୍ତି। ଆଉ ତାପରେ ଜେଜେବାବୁଙ୍କ ନାତି ତାଙ୍କ ଉପରେ ରାଗିକି ପୁରା ଲାଲ ହେଇଯାଉଛନ୍ତି ଆଉ କହୁଛନ୍ତି, ଶୁଣଟି ନା, ମୁଁ କ'ଣ କରିପାରିବି କ'ଣ ନ କରିପାରିବି ଏସବୁର ହିସାବ ମୁଁ ତମକୁ ଦେଇପାରିବିନି, ଠିକ୍ ଅଛି? ବାସ୍, ତାପରେ ତ ସମସ୍ତେ ଦେଖିବେ ଜେଜେବାବୁଙ୍କ ନାତି କେମିତି ତାଙ୍କର ଅଫିସର ବୁସ୍ ସାଙ୍ଗରେ ଝଗଡ଼ା କରୁଛନ୍ତି। ଏଇଟା କ'ଣ ସମସ୍ତଙ୍କୁ ଭଲ ଲାଗିବ? ମୋଟେରୁ ଭଲ ଲାଗିବନି। ଜେଜେବାବୁଙ୍କୁ ଏବେ କେତେ ବଡ଼ ସମ୍ମାନ ମିଳୁଛି ଆଉ ଆଗକୁ କେତେ କାମ କରିବାର ଅଛି। ଏବେ ଏମିତି ଝଗଡ଼ା ଫଗଡ଼ା କଲେ ଚଳିବନି, କହିଦଉଛି।
ତମ କଥା ସରିଲା? ଏବେ ମୁଁ ଯାହା କହୁଛି ସେ ଶୁଣ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଅଫିସ୍ ଯିବିନି। ଆମେ କୁଆଡ଼େ ଯିବା? ନୂଆ ମିଠା ହବ୍ ଯେଉଁଠି ତିଆରି ହେଉଛି, ମାନେ ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ଆମେ ସେଇଠିକୁ ଯିବା। ଓକେ? ଆକ୍ଚୁଆଲି ଯେଉଁ ଆର୍କିଟେକ୍ଟ ଅଛନ୍ତି ସେ ମୋତେ ଫୋନ୍ କରିଥିଲେ, ବିଲ୍ଡିଂ କାମ ଠିକ୍ଠାକ୍ ହେଉଛି କି ନାହିଁ ସେଇଟା ଥରେ ଦେଖିବା ପାଇଁ ଡାକିଛନ୍ତି। ଆଣ୍ଡ PCG ହେଡ଼କ୍ୱାର୍ଟର୍ସରେ ମୁଁ ମେଲ୍ କରିସାରିଛି, ଯେବେ ଯାଇ ମିଠା ହବ୍ଟା ତିଆରି ହେଇନି ସେବେ ଯାଇ ମୁଁ ୱାର୍କ ଫ୍ରମ୍ ହୋମ୍ ହିଁ କରିବି। ସେଥିପାଇଁ ମୁଁ ଅଫିସ୍ ଆଉ ଯିବିନି। Okay, so relax. Actually Jhili, ମୋର ମିଠା ବିଜନେସ୍ କି ମିଠା ହବ୍ ଉପରେ ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ନାହିଁ। ଆକ୍ଚୁଆଲି ମୁଁ ଗୋଟେ ବିଷୟରେ ହିଁ ଖୁସି ଅଛି, ଜେଜେଙ୍କୁ ଆଜି ମିଠା ମହାରାଜର ଆୱାର୍ଡ଼ ମିଳୁଛି। ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ, ରାଇଟ୍? ଜେଜେଙ୍କ ଆଡ଼କୁ ଯେମିତି କେହି ଆଙ୍ଗୁଠି ନ ଉଠାନ୍ତୁ, ମୋତେ କେବଳ ସେଇଟା ଦେଖିବାର ଅଛି। And you know what Jhili, ଯଦି ବି ସେମିତି କେବେ ହୁଏ ନା, ମୁଁ ଜମା ବି ସହିପାରିବିନି। ଆଣ୍ଡ ମୁଁ ସେମିତି କେବେ ହେବାକୁ ବି ଦେବିନି। ଆଉ ଆମ ଦୁଇ ଜଣଙ୍କୁ ଆଜି ଦେଖିବାକୁ ପଡ଼ିବ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ କ୍ରିଏଟ୍ ହୁଏ, ବୁଝିଲ? କିଏ କେତେବେଳେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ସେଇଟା ତ ଆମେ କହିପାରିବାନି ନା। So we have to be careful, understood? The hell, stupid nonsense!
ଆରେ ରୁହ ରୁହ, ତମ ମୁଣ୍ଡ ଗରମ କରନି, ଶୁଣ ମୋ କଥା ଟିକେ ଶୁଣ।
ଦେଖିକି ଗାଡ଼ି ଚଲେଇ ପାରିଲ? ଏବେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ?
ଓହୋ, ତମେ ଏତେ ଜୋରେ ଚିଲଉଛ କ'ଣ ପାଇଁ? ମୁଣ୍ଡ ଥଣ୍ଡା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।